ହେଇଯାଇଛି, ଫୁଲଫିଲ୍ ସତ ହେଇଯାଇଛି। So thank you so much, ଏତେ ଭଲ ପାଇବା ମତେ ଦେଇଛନ୍ତି। ଆଚ୍ଛା, ମୁଁ ବହୁତ କେତେ ଲୋକଙ୍କର ଫେଭରେଟ୍, କେତେ ଜଣଙ୍କର ଫେଭରେଟ୍? ଆରେ ବାପରେ, ଭାବୁଛି ଆଣ୍ଟି ମାନଙ୍କର ଟିକେ ଅଧିକା ଫେଭରେଟ୍ ମୁଁ। ହଁ, ଆଚ୍ଛା, କୋଉ ଫିଲ୍ମଟା ମୋର ସବୁଠୁ ଅଧିକା ଭଲ ଲାଗେ?
ସବୁ।
ହଁ।
ସବୁ ଫିଲ୍ମ।
Love station. Love ଷ୍ଟେସନରେ ମୋ ନାଁ କଣ ହେଇଥିଲା? ରାନୀ।
ଚଣ୍ଡୀ, ଚଣ୍ଡୀ।
କୋଉଥିରେ ଭୁଲ ହୁଏନି?
ଟଙ୍କା ପଇସା।
ଟଙ୍କା ପଇସା।
ମୋ ସାଙ୍ଗରେ ଟିକେ ଡାଇଲଗଟା କହିବେ କି? ଆଚ୍ଛା, ଏଇ ଯୋଉ ଜୋର ଲାଇଟଟା ଆଗରେ ଅଛି, ଟିକେ ପ୍ଲିଜ ବନ୍ଦ କରନ୍ତୁ, ମତେ କିଛି ଦେଖାଯାଉନି। ହଁ, ମୋ ସାଙ୍ଗରେ ଟିକେ ଡାଇଲଗଟା କହିବେ କି? ମୋ ନାଁ
ରାନୀ।
କଣ ବାବୁସାନ କରିବ ମାନେ ଏଠି ସୁଟିଂ, ଆକ୍ଟିଂ, ଲଭ୍ ଷ୍ଟେସନ। ଆଚ୍ଛା, ସୋ ଡାଇଲଗଟା ଟିକେ, ଯେହେତୁ ଏତେ ସୁନ୍ଦରୀ ସୁନ୍ଦରୀ, ଯେହେତୁ ଏତେ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଅଛନ୍ତି, ରାନୀମାନେ ଆପଣଙ୍କ ଗାଁରେ ଅଛନ୍ତି, ମୁଁ ଚାହିଁବି ଯେ ସବୁ ରାନୀମାନେ ମିଶିକି ଟିକେ ମୋ ଡାଇଲଗଟା ସାଙ୍ଗରେ କହିବେ। କହିବେ ତ? ଆଣ୍ଟି ମାନେ ବହୁତ ଭଲ ପାଇବା ଦଉଛନ୍ତି, ମୁଁ ଚାହୁଁଛି ଆଣ୍ଟି ମାନେ ଚିଲେଇକି କହିବେ, ମୋ ନାଁ। ହେଲାନି, ଆହୁରି ଜୋରରେ, ମୋ ନାଁ ଟଙ୍କା ପଇସାରେ ଜମା ଭୁଲ ହୁଏନି। ଆପଣମାନେ କହୁଛନ୍ତି କି ଅଙ୍କଲ ମାନେ ପୁରା ଅନେଇଛନ୍ତି ଯେ ଆଜି ଗଲା, ଆଜି ସବୁ ଟଙ୍କା ପଇସା ଗଲା, ମତେ ଲାଗୁଛି ସବୁ ନେଇଯିବେ ଆଣ୍ଟି ମାନେ। ଅଙ୍କଲ ମାନେ ମନ ଦୁଃଖ ହେଇଗଲା କି? ଆଚ୍ଛା, ଏଇଠି ମନ ଦୁଃଖ ହେଇଗଲା, ତମେ ତ ଅଙ୍କଲ ହିଁ ଫାର୍ଷ୍ଟ ଅଫ ଅଲ୍। ଆଚ୍ଛା, ତ ରାନୀ ଭଲ ହେଇଥିଲା। ସେଇ ଫିଲ୍ମରେ ଗୋଟେ ଗୀତ ବି ବହୁତ ଫେମସ୍ ଗୀତ ଥିଲା, କଣ ହେଇଥିଲା?
ଟାଟୋ ବାଲି।
ଆଚ୍ଛା, ମୋ ଗୋଡରେ କଣ ଥିଲା ସେଇ ଟାଟୁ।
ଟାଟୋ ବାଲି।
ଆଉ ସେ ଗୀତଟା କଣ ଥିଲା? ଟାଟୁ ବାଲି। କେତେ ଜଣ ନାଚିଛନ୍ତି? କେତେ ଜଣ ସେ ଗୀତରେ ନାଚିଛନ୍ତି ଆଗେ କହିଲେ? ଏତେ କମ, ଏତେ କମ, ଆରେ ବାପରେ! ଆଜି ଟିକେ ନାଚିବା କି ସେ ଗୀତରେ? ନାଚିବା? ମୁଁ ଚାହୁଁଛି ସମସ୍ତେ ଚିଲେଇକି ହଁ କି ନା ଟିକେ ମତେ ଜୋରରେ ଆୱାଜ ଶୁଣିବ। Thank you so much. ଆଚ୍ଛା, ଆପଣମାନଙ୍କର ଏତେ ଭଲ ପାଇବା ଆଉ ଏତେ ଆଶୀର୍ବାଦ ଥିଲା, ସେଥିପାଇଁ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ 5 ବର୍ଷ କମ୍ପ୍ଲିଟ୍ ହେଇସାରିଛି। ଆଉ ତାର ସବୁ ଧନ୍ୟବାଦ ମୁଁ ଦେବି ଆପଣମାନଙ୍କୁ, କାରଣ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏତେ ମୋର କ୍ୟାରେକ୍ଟରକୁ, ମୋର ସବୁ ଫିଲ୍ମର କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବୋଧେ ଆଜି ମୁଁ ଏଇ ଜାଗାରେ ଅଛି, ଆପଣମାନଙ୍କ ସାମ୍ନାରେ ଅଛି। ତ ମୁଁ ଚାହିଁବି ଆଜି ଗୋଟେ ବହୁତ ହି ସୁନ୍ଦର ମୋର ଫେଭରେଟ୍ ଡାଇଲଗ ଆପଣମାନଙ୍କ ପାଇଁ କହିବି, ଡେଡିକେଟ୍ କରିବି। ବଟ୍ ଡାଇଲଗଟା ସରିଲା ପରେ ଆପଣମାନେ ଚିଲେଇକି ମୋତେ ଗୋଟେ ରିପ୍ଲାଏ ବି ଦେବେ। ଦେବେ ତ? କାଲି ଗୋଟେ ବହୁତ ଏଠି ଯୋଉଠି ଭାଇ ଭଉଣୀମାନେ ଅଛନ୍ତି, କାଲି ଗୋଟେ ବହୁତ ସ୍ପେଶାଲ ଦିନ ଗଲା। କଣ ଗଲା କାଲି? Valentine day. ଆଜି କେବଳ ଏଇଠି ବୋଧେ ଭାଲେଣ୍ଟାଇନ୍ ବନେଇଛନ୍ତି, ଆଉ ଏପଟେ କେହି ବନେଇନାହାନ୍ତି। ସବୁ ବନେଇଛନ୍ତି? ଆଜି କେତେ ଜଣ ଅଙ୍କଲ ଆଣ୍ଟି ମାନଙ୍କୁ ରୋଜ ଦେଇଛନ୍ତି କାଲି? ଆଣ୍ଟି ମାନେ ଆପଣ ରୋଜ ପାଇଛନ୍ତି କି ନାହିଁ କହିଲେ? ପାଇଛନ୍ତି? ପାଇନାହାନ୍ତି? ଆରେ, କମ୍ପ୍ଲେନ କରାହବ, କାହିଁକି ମିଳିନି ରୋଜ? ଆଚ୍ଛା, ଆଜି ମୋ ତରଫରୁ, ଆଜି ତ 15 ଫେବୃଆରୀ, ଆଜି ଭାଲେଣ୍ଟାଇନ୍ସ ଡେ ନୁହେଁ, କିନ୍ତୁ ମୁଁ ଚାହିଁବି ଏଇ ଗାଁକୁ, ଏଇଠି ସମସ୍ତଙ୍କୁ ମୁଁ ଗୋଟେ ମାନେ ସ୍ପେଶାଲ ୱେରେ, ଏଲିନାର ସ୍ପେଶାଲ ୱେରେ ମୁଁ ଆପଣମାନଙ୍କୁ ପ୍ରପୋଜ କରିବି। ଯେମିତି ପ୍ରପୋଜ ମୁଁ ମୋର ଫର୍ଷ୍ଟ ଫିଲ୍ମ ଇଶ୍କ ତୁ ହି ତୁରେ ମୋର ଯେ ହିରୋ ଥିଲେ ତାଙ୍କୁ ସେ ଫିଲ୍ମରେ, ମାନେ ସେ କ୍ୟାରେକ୍ଟରରେ ମୁଁ ତାଙ୍କୁ ପ୍ରପୋଜ କରିଥିଲି। ଫିଲ୍ମର ନାଁ ଥିଲା ଇଶ୍କ ତୁ ହି ତୁ। ଆଣ୍ଡ ସେଠି ଗୋଟେ ସିନ୍ ଥିଲା। ଆଚ୍ଛା, ଭାଇ ବୋଧେ ହିରୋ ମାନଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି, ଗୋଟେ ପରେ ଗୋଟେ ହିରୋ ବାହାର କରୁଛନ୍ତି। ଆଚ୍ଛା, ସେଠି ଗୋଟେ ସିନ୍ ଥିଲା ଯୋଉଥିରେ ଦେବଦାସ ଆଉ ପାରୋର ଗୋଟେ ସିନ୍ ହେଇଥିଲା, ଯଦି ମନେ ଥିବ, ଆପଣମାନେ ଫିଲ୍ମ ଦେଖିଥିବେ। ତ ମୁଁ ଚାହିଁବି ସେଇ ସିନ୍ଟା ଏଠି କରିବା ପାଇଁ, ଟିକେ ଆକ୍ଟିଂ କରିବା ପାଇଁ। ବଟ୍ ଲାଷ୍ଟରେ ଯେହେତୁ ମୁଁ ଆପଣମାନଙ୍କୁ ପ୍ରପୋଜ କରିବି, ତ ମୁଁ ଚାହିଁବି ଆପଣମାନେ ହଁ କି ନା ମତେ ଜଣେଇବେ। ଜଣେଇବେ ତ? ରେଡି? ଟିକେ ଚିଲେଇକି କହିଲେ, ରେଡି? ଆରେ ବାह। ତ ଡାଇଲଗ କେମିତି କିଛି ଥିଲା, ହିରୋ ହିରୋଇନକୁ ପ୍ରପୋଜ କରିସାରିଛି, ଏବେ ହିରୋଇନ ତାର ରିପ୍ଲାଏ ଦଉଛି ସେଇ ଡାଇଲଗଟି। ଦେବଦାସ ଆଉ ପାରୋ କଣ ଗୋଟେ ଦିନରେ ଜନ୍ମ ହେଇଥିଲେ? ତାଙ୍କର ଭଲ ପାଇବା କଣ ଗୋଟେ ଦିନରେ ଥିଲା? ହେଲେ ତାଙ୍କ ଭଲ ପାଇବା ଯୁଗ ଯୁଗ ପାଇଁ ଅମର ହେଇକି ରହିଯାଇଥିଲା। ମୁଁ ମୋ ସ୍ୱାଧୀନକୁ ଆଉ ମତେ ମୋ ସ୍ୱାଧୀନ ତା ଜୀବନ ଠାରୁ ଅଧିକା ଭଲ ପାଏ। ଆଉ ଆମ ପ୍ରେମ ଦେବଦାସ ଆଉ ପାରୁର ପ୍ରେମଠୁ ବହୁତ ଦିନ ଯାଏଁ ଅମର ରହିବ। Devdas, I love you. Devdas, I love you. Devdas, I love you. ଆଚ୍ଛା, ମୁଁ ତ ଜଣେ ଚିଲେଇଲି, ଏତେ ଜଣ ଏଲିନା କୋଉଠୁ ପଛରେ you you ହେଲେ। ଆଚ୍ଛା, ମୁଁ ଗୋଟେ ଜିନିଷ ଜାଣିନି ଏଇ ଗାଁ ବିଷୟରେ, ଏଇଠି କେହି କାହାକୁ ଭଲ ପାଆନ୍ତିନି। ଆଚ୍ଛା, I love you କହିଲେ କଣ କୁହାଯାଏ? I love you too. ସବୁ ଜାଣିଛନ୍ତି, କିନ୍ତୁ କେହି ବି ମତେ I love you too କହିଲେନି। ଆଉ ଆପଣମାନଙ୍କର ଆଉ କିଏ ଫେଭରେଟ୍ ହିରୋଇନ୍ ଅଛି କି? ଆଉ କିଏ ଅଛି କି? ଆଉ କାହାକୁ ଖୋଜିଥିଲେ ବୋଧେ, ଭୁଲରେ ମୁଁ ଆସିଯାଇଛି। ମତେ ଭଲ ପାଆନ୍ତି? ତାହେଲେ ଚିଲେଇକି I love you too କହିବେ କି? ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ। ଆକ୍ଚୁଆଲି ମୁଁ ବି ଗୋଟେ ଭୁଲ କଲି, ମୁଁ ଦେବଦାସକୁ I love you କହିଲି। ମତେ ଏଇ ଗାଁକୁ ତ ମୁଁ I love you କହିନି, ଏଇ ଗାଁକୁ ତ କହିନି। ତ ସେଥିପାଇଁ ମୁଁ ଆଉ ଥରେ ପୁଣି ଥରେ ମୁଁ ଆପଣମାନଙ୍କୁ ଏଇ ଗାଁରୁ ସମସ୍ତଙ୍କୁ, କୁଚିଣ୍ଡା ଗାଁକୁ ଏଇଠି ଆସିଥିବା ସମସ୍ତଙ୍କୁ, ସ୍ପେଶାଲି ଯେଉଁମାନେ ମତେ ଭଲ ପାଆନ୍ତି, ମାନେ ମୁଁ ଯେଉଁମାନଙ୍କର ଫେଭରେଟ୍, ତାଙ୍କୁ ମୋ ତରଫରୁ ଏବେ ଚିଲେଇକି କହିବେ, ଚିଲେଇକି କହିବେ। ମୁଁ ଆଗେ କହିତେ ତାପରେ ରିପ୍ଲାଏ ଦେବେ। ମୋ ତରଫରୁ ଆପଣମାନଙ୍କୁ I love you. Thank you so much. ବହୁତ ମଜା ଲାଗିଲା ଡାଇଲଗଟେ କହିକି। ଆଣ୍ଡ ଏବେ ମୁଁ ଭାବୁଛି ଆଉ ଡାଇଲଗ କହିକି ବୋର୍ କରିବନି, ଏବେ ଟିକେ ଡ୍ୟାନ୍ସ ହବ। ଆଚ୍ଛା, ମୋର ଗୋଟେ ଫିଲ୍ମ ରିଲିଜ ହେଇଥିଲା ଏଇ ଦିୱାଲି ଟାଇମରେ। କଣ ହେଇଥିଲା ଫିଲ୍ମଟା ରିଲିଜ? ମାଲ ମହୁ ଜୀବନ ମାଟି। ତାର ଗୋଟେ ଗୀତ, ଯୋଉମାନେ ଟିକଟକ୍ କରନ୍ତି ଆପଣ ଜାଣିଥିବେ ଯେ ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା, ମଲ୍ଲିକା ଚାଲ ଯିବା ଚିଲିକା। ତ ଟିକେ ଆଜି ସେଇ ଗୀତ ଟିକେ ଡ୍ୟାନ୍ସ ହବ କି? ଆଣ୍ଟି ମାନେ ଯଦି ହଁ କହିବେ ତାହେଲେ ହବ, ନହେଲେ ନାହିଁ। ଆଣ୍ଟି ମାନେ ହବ କି? ହବ। ତାହେଲେ ମୁଁ ଚାହୁଁଛି ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ, ଆପଣମାନେ ବି ତାଳି ମାରନ୍ତୁ, ଡ୍ୟାନ୍ସ କରନ୍ତୁ। ଯୋଉ ପଟେ ଅଧିକା ତାଳି, ଅଧିକା ଚିଲ୍ଲା ଚିଲ୍ଲି ହବ, ମୁଁ ସେପଟେ ଠିଆ ହେଇକି ନାଚିବି। ତ କୋଉ ପଟେ ଠିଆ ହେବି?